ଜୟ ଜଗନ୍ନାଥ, welcome back to my channel. ମୁଁ ହେଲି ପିଙ୍କି, welcome କରୁଛି ମୋ ନ୍ୟୁ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ସାବିତ୍ରୀ ବ୍ରତ, ସେଥିପାଇଁ ଆପଣ ସମସ୍ତଙ୍କୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ଘରେ ବି ମୋ ମା ସାବିତ୍ରୀ ବ୍ରତ କରୁଛନ୍ତି, ତ ମୁଁ ଆପଣଙ୍କୁ ଦେଖେଇବି ଆଣ୍ଡ ଆଜିର ଦିନ କେମିତି ଯାଉଛି ଦେଖିବା। ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ। ତ ଚାଲନ୍ତୁ ଯିବା ଏବେ ମନ୍ଦିର।
ଯିବା ମୋର ଯାଉଛୁ ମନ୍ଦିରକୁ। ଆମର ଯେକୌଣସି ପୂଜା ହୁଏ, ଆମେ ଏଇ ମନ୍ଦିରରେ କରୁ, ଆମ ଘର ପାଖ ମନ୍ଦିରରେ।
ଧୀରେ ପଡ଼ିଲେ ମଇଁଷି ପିଠିରେ, ଏଥିରେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡୁ ନାହିଁ, କହିଲେ ଯମ ଦେଲି ବର।
ଏବେ ପୂଜା ସରିଲା, ପୂଜା ସରିଗଲା, ଆମେ ଏବେ ଘରକୁ ଯାଉଛୁ। ତ ଆମର ଯେକୌଣସି ପୂଜା ହୁଏ, ଆମେ ସେ ଆମ ପାଖ ମନ୍ଦିରରେ କରୁ। ମିକି ଏବେ ଘରେ ଏକା ଅଛି, ତ ଚାଲନ୍ତୁ ଆଜି ମିକି ଦେଖିବି ମିକି କ'ଣ କରୁଛି। ମିକି, କ'ଣ କରୁଛୁ? ଯାଉଛୁ? ଆଜି ମୁଁ ଆପଣମାନଙ୍କୁ ଦେଖେଇବି ପଶ୍ଚିମ ଓଡ଼ିଶାରେ କେଉଁଭଳି ଭାବେ ସାବିତ୍ରୀ ବ୍ରତ ପାଳନ କରାଯାଏ। ମୋ ଦିଦି ପ୍ରଥମେ ମନ୍ଦିରରେ ପୂଜା କରି ଆସି ଘରେ ସାବିତ୍ରୀ ବ୍ରତ କରୁଛି। ତ ସେଥିପାଇଁ ପ୍ରଥମେ ହଳଦୀକୁ ଗୁଣ୍ଡ କରାଯାଇଛି। ତ ସେଥିରେ ସେ ପ୍ରଥମେ ସାବିତ୍ରୀଙ୍କୁ ଗଢ଼ୁଛି। ଏବେ ସାବିତ୍ରୀଙ୍କର ମୁଖା ତିଆରି ହେବ। ସେଥିପାଇଁ ସାବିତ୍ରୀ ପୂଜା ପାଇଁ ଯେସବୁ ଲିପଷ୍ଟିକ୍, ଆଇଲାଇନର୍ ଅଣା ହେଇଥିଲା, ସେଥିରେ ହିଁ ସାବିତ୍ରୀଙ୍କର ମୁଖା ତିଆରି ହେବ। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରକାରର ସାବିତ୍ରୀ ବ୍ରତ ପାଳନ କରାଯାଏ। ସେଇଭଳି ମୋ ଦିଦି ଘରେ ବି ଭିନ୍ନ ପ୍ରକାରର ସାବିତ୍ରୀ ବ୍ରତ ପାଳନ କରାଯାଉଛି। ଆପଣଙ୍କ ସେପଟେ ସାବିତ୍ରୀ ବ୍ରତ କେଉଁଭଳି ପାଳନ କରାଯାଏ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଆପଣ ଦେଖିପାରୁଥିବେ, ସାବିତ୍ରୀ ମାଆଙ୍କୁ ଏବେ ସଜା ସରିଲାଣି। ଏବେ ଦୁଇ ଯୋଡ଼ା ହଳଦୀକୁ 7 ଥର ସୂତାରେ ଗୁଡ଼େଇ ତୁଳସୀ ଗଛ ମୂଳରେ ପୂଜା କରାଯାଏ ଓ ତାଙ୍କର ସେଟା ମାନନ୍ତି ଯେ ସତ୍ୟବାନ ଓ ସାବିତ୍ରୀ ବୋଲି। ଏବେ ଦିଦି ସତ୍ୟବାନଙ୍କୁ ତିଆରି କରୁଛି, ଆପଣମାନେ ଦେଖିପାରୁଥିବେ। ପ୍ରଥମେ ସାବିତ୍ରୀଙ୍କୁ ତିଆରି କରାହେଲା, ଏବେ ସତ୍ୟବାନଙ୍କୁ ଦିଦି କେଉଁଭଳି ଭାବେ ତିଆରି କରୁଛି। ଏବେ ସତ୍ୟବାନଙ୍କର ବି ସଜ ସରିଗଲା। ଏବେ ସାବିତ୍ରୀ ସତ୍ୟବାନ ଦୁହେଁ ହେଇଗଲେ। ଏବେ ଦିଦି ଛୋଟ ଛୋଟ ଦୁଇଟା ସାବିତ୍ରୀ ସତ୍ୟବାନଙ୍କୁ ହଳଦୀ ପାଣିରେ ଗାଧେଇ ଦେବ। ତା ସହିତ ଏହି ମୂର୍ତ୍ତି ଥିବା ସତ୍ୟବାନ ସାବିତ୍ରୀଙ୍କୁ ବି ପୂଜା କରାଯାଏ। ଏବେ ଦିଦି ଜିଜୁ ଦୁହେଁ ମିଶି ପୂଜା କରିବେ।
ନ ଭୋଗିବେ ମରଣେ ସ୍ୱର୍ଗ ପ୍ରାପ୍ତି ହେବେ।
ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ଯାଏଁ ଟାଟା, ବାଏ ବାଏ।